ମରୁଭୂମି, ତାହା ପୁଣି ଥଣ୍ଡା। ଶୁଣିବାକୁ ଅଦ୍ଭୁତ ଲାଗୁଛି ନା? କିନ୍ତୁ ଏହା ସତ। ଆମ ଦେଶରେ ରହିଛି ଏଭଳି ଆଶ୍ଚର୍ଯ୍ୟଜନକ ସ୍ଥାନ। ହିମାଚଳ ପ୍ରଦେଶର ଲାହୁଲ ସ୍ପିତି ଜିଲ୍ଲାର ସ୍ପିତି ଭ୍ୟାଲିକୁ ଦେଶର ପ୍ରଥମ କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭ ବା ଶୀତଳ ମରୁ ସଂରକ୍ଷିତ ଜୈବମଣ୍ଡଳ ଭାବେ ମାନ୍ୟତା ଦେଇଛି ୟୁନେସ୍କୋ। ଚୀନର ହାଙ୍ଗଝୋଉ ପ୍ରଦେଶରେ ଆୟୋଜିତ 37ତମ ମ୍ୟାନ୍ ଆଣ୍ଡ the biosphere ଶୀର୍ଷକ ଅନୁଷ୍ଠାନରେ ଇଣ୍ଟରନ୍ୟାସନାଲ କୋଅର୍ଡିନେଟିଂ କାଉନସିଲ୍ ପକ୍ଷରୁ ଆନୁଷ୍ଠାନିକ ଭାବେ ଏହି କଥା ଘୋଷଣା କରାଯାଇଛି। ଏହାକୁ ମିଶାଇ ବିଶ୍ୱବ୍ୟାପୀ ମ୍ୟାନ୍ ଆଣ୍ଡ the biosphere ନେଟୱାର୍କରେ ଭାରତର ଜୈବମଣ୍ଡଳ ସଂଖ୍ୟା 13 ହୋଇଛି। ଯେଉଁ ଅଞ୍ଚଳର ପରିସଂସ୍ଥାନ ଏବଂ ଜୈବ ବୈଚିତ୍ର୍ୟ ଖୁବ୍ ଭଲ ଭାବେ ସଂରକ୍ଷିତ ହୁଏ, ୟୁନେସ୍କୋ ସେଗୁଡ଼ିକୁ ପୃଥକ ଭାବେ ଚିହ୍ନଟ କରି ସଂରକ୍ଷିତ ଜୈବମଣ୍ଡଳ ଭାବେ ମାନ୍ୟତା ଦିଏ। ସ୍ପିତିର ଏହି ଶୀତଳ ମରୁଭୂମି ପ୍ରାୟ 7770 ବର୍ଗ କିଲୋମିଟର ଅଞ୍ଚଳବ୍ୟାପୀ ବିସ୍ତୃତ। ଏହା ମଧ୍ୟରେ 7591 କିଲୋମିଟର ସ୍ପିତି ବନ୍ୟପ୍ରାଣୀ ଡିଭିଜନର ଅନ୍ତର୍ଭୁକ୍ତ। ତେବେ ଆଗାମୀ ଦିନରେ ଏହି ସଂରକ୍ଷିତ ଜୈବମଣ୍ଡଳରେ ଉଦ୍ଭିଦ ଓ ବନ୍ୟପ୍ରାଣୀ ଉଭୟ ସଂରକ୍ଷିତ ହେବେ।